ବିଦ୍ୟାଳୟରୁ 15 କୁଇଣ୍ଟାଲ ରଡ୍ ହଡପ କଲା କିଏ? କିଏ ସେହି ଚୋର, ପଚାରୁଛନ୍ତି ବଣିଆ ପଞ୍ଚାୟତବାସୀ। ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ସ୍ଥିତ ବଣିଆ ପଞ୍ଚାୟତରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 15 କୁଇଣ୍ଟାଲ ରଡ୍ ବିଦ୍ୟାଳୟ ପରିସରରୁ କେମିତି ଓ କୁଆଡ଼େ ଗଲା? ବିଦ୍ୟାଳୟ ମରାମତି ପାଇଁ 5,50,000 ସରକାରୀ ଯୋଜନା ମାଧ୍ୟମରେ ଆସିଥିଲା। ପୁରୁଣା ଛାତ ଭାଙ୍ଗିଯିବାରୁ ପାଖାପାଖି 15 କୁଇଣ୍ଟାଲ ରଡ୍ ବାହାରିଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ରଡ୍ର ନା ମିଳୁଛି, ନା ଖବର ମିଳୁଛି, ନା ସୂଚନା। ଖାଲି ଏତିକି ନୁହଁ, ନିମ୍ନମାନ କାର୍ଯ୍ୟର ଚରମସୀମା ପାଲଟି ଯାଇଛି ବଣିଆ ପଞ୍ଚାୟତର ଏହି ବିଦ୍ୟାଳୟ।
ଭଦ୍ରକ ପିସି ଚୋର ବିଧାୟକ ଆମକୁ ଜବାବ ଦିଅ। ଭଦ୍ରକ ବଣିଆ ୟୁଜିଏମ୍ ସ୍କୁଲ ନିମ୍ନମାନର କାମର ବିଧାୟକ ଆମକୁ ଜବାବ ଦିଅ।
ସରପଞ୍ଚ ଜାଣିବା ଦରକାର ଯେ କାମ କେତେ ପଇସାରେ ଆପଣଙ୍କର ଆସିଛି। ଯେଉଁ 5 ଲକ୍ଷ ହେଉ, ଯାହା ବି ହେଉ, କିଛି ଆମ ସେଥିରେ କିଛି ଆପତ୍ତି ନାହିଁ। ଅଟକଳ ମୂଲ୍ୟ ଲେଖିବା ଦରକାର। ଆମ ପିଲା ଯେଉଁ ଭବିଷ୍ୟତ ପାଠ ପଢ଼ିବ, ଆଜି ପିଲା ପାଠ ପଢ଼ୁଥିବ, ଛାତ ଗଳି ପଡ଼ିବ, ସରକାର କ'ଣ ଘୋଷଣା କରିଦେବ 5 ଲକ୍ଷ ଟଙ୍କା ଦେଇଦେଲି, ପିଲାର ଜୀବନ ଭରେଇ ପାରିବ କି? ପିଲାର ଜୀବନ ବଞ୍ଚେଇ ପାରିବନି। ଯେଉଁ ଆମେ ସିଜରିଂ କରାଉଛୁ, ଲକ୍ଷ ଲକ୍ଷ ଟଙ୍କା ଦେଇକି ଆମେ ଖର୍ଚ୍ଚ କରୁ ପ୍ରାଇଭେଟ୍ ହସ୍ପିଟାଲ, ସରକାର ଦେବ ନା ଏମ୍ଏଲ୍ ଦେବ ନା ସରପଞ୍ଚ ଦେବ? କେହି ଦେଇପାରିବେନି ନା ଠିକାଦାର ଦେବ। ଯେଇ ଯଦି ଆସିଛି, ଜେଇର ହିସାବ ଦରକାର। ଜେଇ ଯଦି କାମ କରିଛି, ଜେଇ ଯଦି ଜିମ୍ମେଦାରୀ ନେଉଛି, ତାହେଲେ ଜେଇ କାମ କରିବା ଦରକାର, ଜେଇ ହିସାବ ଦରକାର, ଜେଇ ରହିବା ଦରକାର। ଗ୍ରାମ ପଞ୍ଚାୟତର ସରପଞ୍ଚ ଡାକିବା ଦରକାର ଯେ କ'ଣ ହିସାବ ହେଇଛି, କ'ଣ ନାହିଁ, କ'ଣ ସେସବୁ ବୁଝିବା ଦରକାର। ଛାତ ଭାଙ୍ଗିଗଲା, ଛାତ ରଡ଼ କୁଆଡ଼େ ଗଲା? ଛାତ ରଡ଼ କ'ଣ ବାହାରେ ବିକ୍ରି ହେବ? ପଞ୍ଚାୟତର ବିକ୍ରି ହେବା ଦରକାର, ପଞ୍ଚାୟତର ଗାଁ ଲୋକ ସବୁ ଦେଖିବା ଦରକାର। ସେସବୁ କିଛି ନାହିଁ। ବାହାର ତମେ ତମର ବିକ୍ରି କରୁଛ କ'ଣ ପାଇଁ? କାହା ପରମିସନ୍? କିଏ ବିକ୍ରି କରିବ? କାହିଁକି ବିକ୍ରି ହେଲା? କେତେ କୁଇଣ୍ଟାଲ ବିକ୍ରି ହେଲା? କେତେ କୁଇଣ୍ଟାଲ ରଡ଼ ବାହାରିଲା? ଗାଁର ପଞ୍ଚାୟତର କାହାକୁ ପଚାରିଦ, କେହି ଜାଣିନାହାନ୍ତି। ସରପଞ୍ଚ ବି ଜାଣିନାହିଁ। କ'ଣ ପାଇଁ ସରପଞ୍ଚ ଜାଣିନାହିଁ? ଯଦି ତମେ ସରପଞ୍ଚ କ'ଣ ପାଇଁ ଦୋଷ ଦେଉଛ? ସରପଞ୍ଚ କ'ଣ କରିଛି ତମେ କହିବା ମାଗୁଛ? ତା ସରପଞ୍ଚ ଅଜୟ ସରପଞ୍ଚ ତମେ କହୁଛ, ତା ସରପଞ୍ଚ ତମକୁ କାଢ଼ୁଛି, ତା ତମେ ହିସାବ ଦିଅ। ସରପଞ୍ଚ ଏସବୁ କଥା କିଛି ଜାଣିନାହିଁ। ଯେତେବେଳେ ଆମେ ତାକୁ କମ୍ପ୍ଲେନ୍ କଲୁ, ସରପଞ୍ଚ କହୁଛି ମୁଁ ଏସବୁ କଥା ଜାଣିନି, ଆପଣ ଚାଲନ୍ତୁ, ଆମେ ଠିଆ ହମୁ, ଆମେ କଥା ହମୁ, ସେସବୁ କଥା। ସିଏ ଆସିଛନ୍ତି କଥା ହେବା ପାଇଁ। ଆମର ଦରକାର ହିସାବ, କେତେ ପଇସା ଆସିଛି, କେତେ କାମ ହେବ, ରଡ଼ କୁଆଡ଼େ ଗଲା, ସେସବୁ ଦରକାର। ଫଳକ ଆମର ରଖିବା ଦରକାର। ଯଦି ଆପଣ କହୁଛନ୍ତି ଛାତ ପକାଇବା କଥା, ତାହେଲେ ଏଟା କ'ଣ ପାଇଁ ଭାଙ୍ଗିଛନ୍ତି? ତାହେଲେ ଏଟା କ'ଣ ପାଇଁ କାମ ହେଲାନି? ଏଟା ବି କାମ ହେବା ଦରକାର। ଯଦି ଷ୍ଟୋର ରୁମ୍ ଦେବା ଦରକାର, ତାହେଲେ ଷ୍ଟୋର ରୁମ୍ ସାଇଡ଼୍ କରନ୍ତୁ, ତାର ଛାତ ଅଲଗା ପକାନ୍ତୁ। କ'ଣ ପାଇଁ ପକାଇନାହାନ୍ତି? ଯେଉଁ ତଳେ କାମ କରୁଛନ୍ତି, ତାର ଖାଲି ରଡ଼ର ମାନେ ଇଟାରେ ପଡ଼ିଛି, ରଡ଼ ବୁନି କିଛି ନାହିଁ, ପିଲର ନାହିଁ। କ'ଣ ପାଇଁ ନାହିଁ? ତାହେଲେ ଆମେ ଛୁଆକୁ ପାଠ ପଢ଼େଇ ଏଇଟାରେ ଆସିମୁ। ଯଦି ଆପଣ କହୁଛନ୍ତି ଆମ ଛୁଆ ଏଇଠି ପାଠ ପଢ଼ିବେ, ସାଧାରଣ ଲୋକ ଛୁଆ, ତାହେଲେ ଆପଣଙ୍କ ଛୁଆ ବି ପାଠ ପଢ଼ିବା ଦରକାର ଏଇଠି। ଆପଣ ଏ ଜାଭିୟର ପଢ଼େଇବେନି କି ଆପଣ ଏସ୍ବିଟିର ପଢ଼େଇ ପାରିବେନି କି ଆପଣ ସ୍କାରମେଲ ପଢ଼େଇବେନି। ଆପଣ ପଢ଼େଇବେ ତ ଏଇଠି ପଢ଼େଇବେ।
ବିନା ପିଲରରେ ନିର୍ମାଣ ଚାଲିଛି ଘର, ଯାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିଛି। ନିୟୋଜିତ ଥିବା ଜେଇ ବାବୁଙ୍କୁ ପଚାରିବାରୁ କହୁଛନ୍ତି, ମୁଁ କିଛି ଜାଣିନି। ଯଦି ଜେଇ ବାବୁ ଜାଣିନାହାନ୍ତି, ତେବେ ଏଠାରେ କ'ଣ କରୁଛନ୍ତି? ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣ?
ମୋ ନାଁ ଅଜୟ କୁମାର ସାମଲ, ବଣିଆ ଗ୍ରାମ ପଞ୍ଚାୟତ ମୁଁ ସରପଞ୍ଚ ଅଛି।
ଆଜି କ'ଣ ହେଇଛି ଯେଉଁ ଏତେ ଲୋକ ମାନେ ଏଠି ଅଛନ୍ତି? କ'ଣ କ'ଣ ଘଟଣା ସବୁ ଘଟିଛି?
ଆଜି ଯେଉଁ ଘଟଣା ଘଟିଛି ବଣିଆ ପ୍ରାଇମେରୀ ସ୍କୁଲର, ଯେଉଁଟାକୁ ଆମେ ତ ଜାଣିନାହୁଁ, ଏଠି ଫଳକ ଲଗାଯାଇ ନାହିଁ। ଯେଉଁ ନିୟମ ଅନୁସାରେ ଏଠି ଫଳକ ଲଗାଇବା କଥା। ତେଣୁ ଆମେ ଆନୁମାନିକ ଲୋକଙ୍କଠୁ ଶୁଣିବାକୁ ପାଉଛୁ ଯେ ଏଠି ଯେଇ ଯାହା କହିଲା, ଏଟା ସର୍ବଶିକ୍ଷାରୁ ଆସିଛି 5,50,000, ଆଉ ଏଥିରେ କାମ ହେବା କଥା ଏବଂ ସେ ଏପର୍ଯ୍ୟନ୍ତ ଠିକ୍ ଭାବେ କାମ ହୋଇନି। ସବୁ ମାନେ ବେନିୟମର କାର୍ଯ୍ୟ ଚାଲିଛି, ଯେଉଁଟାକି ଆମର ଯେଉଁ ରହିଲେ ଅଭିଭାବକମାନେ, ଗ୍ରାମ ଲୋକମାନେ, ସେମାନେ ମୋତେ ଆପତ୍ତି ଜଣାଇବାରୁ ମୁଁ ତାଙ୍କ ସହିତ ଆସି କାମକୁ ତଦାରଖ କରିଛି ସରପଞ୍ଚ ହିସାବରେ। କିନ୍ତୁ କାମ ପୁରା ମାନେ ନିମ୍ନମାନର କାମ କରାଯାଇଛି ଏବଂ ଏଠି ଯେଉଁ ରୋଡ଼ ବାହାରିଛି ଯେଉଁ ସ୍କୁଲର, ସେ ରୋଡ଼କୁ ମଧ୍ୟ, ପୁରୁଣା ରୋଡ଼କୁ, ସେଇଟା ସ୍କୁଲର ରହିବା କଥା, ସେ ରୋଡ଼କୁ ମଧ୍ୟ ବିକିଛନ୍ତି ଆଉ ବିଭିନ୍ନ ପ୍ରକାର ଘୋଟଲା ହେଇଛି। ଏଠି ଯେଉଁ ପିଲର ଦିଆହେଇଛି, ସେଥିର ଚିପ୍ସ ନାହିଁ, କେବଳ ଇଟାର ଆଉ ସିମେଣ୍ଟ ବାଲିକି ଥାପା ହେଇକି ପିଲର କରାଯାଇଛି, ଯେଉଁଗୁଡ଼ାକି ଆମର ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବ, ଆଜି ଅସୁବିଧାରେ ଦୁର୍ଘଟଣାରେ ପଡ଼ିବେ। ସେଥିପାଇଁ ଗ୍ରାମର ଲୋକ ଆଉ ପିଲାମାନଙ୍କର ଅଭିଭାବକ ଏବଂ ମୁଁ ସରପଞ୍ଚ ହିସାବରେ ଆସି କାମକୁ ଦେଖି ତାକୁ ବନ୍ଦ କରିଛି।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ନା, ଅଭିଯୋଗ କରିନାହିଁ। ମୁଁ ଜାଣିନାହିଁ ଏ କାମ ବିଷୟରେ। ଫଳକ ମରା ହେଇନଥିଲା, କିଏ କି କାମ ମୁଁ ଜାଣିନଥିଲି। ବର୍ତ୍ତମାନ ଆଜି ଯେଉଁ ଛାତ ପଡ଼ିବ, ଯେଉଁ ଗ୍ରାମବାସୀ ଅଭିଭାବକମାନେ ମୋତେ ଆପତ୍ତି ଜଣାଇଲେ, ମୁଁ ତାଙ୍କ ସହିତ ଆସି କାମର ତଦାରଖ କରି ମୁଁ ତାକୁ ବନ୍ଦ କରିଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବିଦ୍ୟାଳୟ ଗୋଟେ ସମଷ୍ଟିଗତ ଅନୁଷ୍ଠାନ, ଏ ଶିକ୍ଷାଗତ ଅନୁଷ୍ଠାନ, ଏଟା କାମ ଠିକ୍ ଭାବେ କରାଯାଉ ଏବଂ ଏଠି ଯେଉଁ ଖଣ୍ଡିଆ ହେଇକି ଘରଟି ପଡ଼ିଛି ତା ମଧ୍ୟ ସମ୍ପୂର୍ଣ୍ଣ ହେଉ ଏବଂ ଯେଉଁ ସ୍କୁଲର ଯେଉଁ ରଡ଼ ବିକ୍ରି କରାଯାଇଛି।
ଯେଉଁ ସେ ରଡ଼କୁ, ଯେଉଁ ଛାତ ରଡ଼, ସେଟା ସ୍କୁଲକୁ ଦିଆଯାଉ। ସ୍କୁଲ ତାର ଚିନ୍ତା କରିବ କ'ଣ କରିବ, ନିଲାମ କରିବ, କାହାକୁ ଦେବ, ରଡ଼ ଦିଆଯାଉ। ଏବଂ କାମର ଯେଉଁ ଫଳକ ମରାଯାଇନି, ଫଳକ ମରାଯାଉ। ଲୋକମାନେ ସର୍ବସାଧାରଣରେ ଜାଣନ୍ତୁ ଏଇଟା କେଉଁଠୁ ଆସିଛି, କେତେ ଟଙ୍କା ଆସିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।